ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଓଡ଼ିଆ ଏସେ। ଏସର ନାଁ ହେଲା ବର୍ଷା ଋତୁ। ଉପକ୍ରମ: ଆଷାଢ଼ ଓ ଶ୍ରାବଣ ମାସକୁ ବର୍ଷା ଋତୁ କୁହାଯାଏ। ଏହି ଋତୁରେ ଭାରି ବର୍ଷା ହୁଏ। ବର୍ଷା ଋତୁରେ ପ୍ରକୃତି, ଏହି ଋତୁରେ ଆକାଶରେ ମେଘ ଉଠେ, ବିଜୁଳି ଚକଚକ କରେ, ଘଡ଼ଘଡ଼ି ମାରେ। ତାପରେ ବର୍ଷା ଛାଡ଼ିଗଲେ ଆକାଶ ପାଉଁଶିଆ ଦେଖାଯାଏ। ଠାଏ ଠାଏ ମେଘଖଣ୍ଡମାନ ଭାସୁଥାଏ। ଆକାଶରେ ଇନ୍ଦ୍ରଧନୁ ପଡ଼େ। ଇନ୍ଦ୍ରଧନୁର ସାତଟି ରଙ୍ଗ। ଭୂଇଁ ଉପରେ ଘାସ ବୁଦାମାନ ଉଠିଥାଏ, ତେଣୁ ପୃଥିବୀ ଶାଗୁଆ ଦେଖାଯାଏ। ନାଲି ରଙ୍ଗର ସାଧବ ବୋହୂ ଭୂଇଁ ଉପରେ ଚାଲନ୍ତି। ଏହି ଋତୁରେ ନାନା ଜାତିର ଫୁଲ ଫୁଟେ, ଯଥା କିଆ, କେତକୀ, ଚମ୍ପା ଓ ହରଗୌରା। ବାଡ଼ି ବଗିଚାରେ ଶାଗ ଓ ପନିପରିବା ଚାଷ କରାଯାଏ। ଚାଲ ଉପରକୁ ଲାଉ ଓ କଖାରୁ ଡଙ୍କ ମାଡ଼ିଯାଏ। ଭୂଇଁ ଉପରେ ଧଳା ଧଳା ଛତୁମାନ ଫୁଟେ। ବିଲଗୁଡ଼ିକରେ ଧାନ ସବୁ ଚାଖଣ୍ଡେ ଲେଖାଏଁ ବଢ଼ିଯାଏ। ଚାଷୀମାନେ ବିଲରେ ବେଉଷଣ କରନ୍ତି। ଚାରିଆଡ଼େ ଝିଙ୍କାରୀଙ୍କ ଝିଁ ଝିଁ ଶବ୍ଦ ଆଉ ବେଙ୍ଗମାନଙ୍କର କଟର କଟର ଡାକ ଶୁଭେ। ବର୍ଷା ଋତୁର ଉପକାରିତା। ବର୍ଷା ଋତୁରେ ପୃଥିବୀ ଶୀତଳ ହୁଏ, ପାଣି ଅଭାବ ହୁଏ ନାହିଁ। ବାଡ଼ି ବଗିଚାରେ ବହୁତ ପନିପରିବା ହୁଏ, ଯଥା ଜହ୍ନି, ଭେଣ୍ଡି, କାକୁଡ଼ି, ଲାଉ, ଛଚିନ୍ଦ୍ରା ଓ ଶାଗ। ଚାଷୀମାନେ ବିଲବାଡ଼ିରେ ଫସଲ କରନ୍ତି। ବିଲ ପାଣି ଖେଳିଯିବାରୁ ବିଲରେ ପଟୁ ପଡ଼େ, ତେଣୁ ବିଲ ଉର୍ବର ହୁଏ। ବର୍ଷା ଋତୁର ଉପକାରିତା। ଏହି ଋତୁରେ ବାଟଘାଟ କାଦୁଅ ହୋଇଯାଏ। ଠାଏ ଠାଏ ବାଟ ଦବିଯାଇ ପାଣି ଚାଲେ, ତେଣୁ ଯିବା ଆସିବାରେ ଭାରି ଅସୁବିଧା ହୁଏ। ବର୍ଷା ତୋଫାନରେ ଛାତ ସବୁ ଉଡ଼ିଯାଏ। ନଈ ବଢ଼ି ହୋଇ ବହୁତ ଗାଁ ଭାସିଯାଏ। ବଢ଼ି ହେତୁ ବିଲରେ ବାଲି ଚରିଯାଏ। ମଶା ଓ ମାଛି ଏହି ଋତୁରେ ବେଶୀ ଜନ୍ମନ୍ତି। ଠାଏ ଠାଏ ହଇଜା ରୋଗ ଦେଖାଯାଏ। ଚାରିଆଡ଼େ ଅରମା, ତେଣୁ ଲୋକ ସାପ କାମୁଡ଼ାରେ ମରନ୍ତି। ପର୍ବପର୍ବାଣୀ। ଏହି ଋତୁରେ କେତେକ ପର୍ବ ପଡ଼େ। ସେଥିମଧ୍ୟରୁ ରାକ୍ଷୀ ପୂର୍ଣ୍ଣିମା, ରଥଯାତ୍ରା ଓ ଝୁଲଣ ଯାତ୍ରା ପ୍ରଧାନ। ଶେଷ କଥା, ବର୍ଷା ଋତୁରେ ଅସୁବିଧା ବେଶୀ, କିନ୍ତୁ ବର୍ଷା ଋତୁ ନଥିଲେ କେହି ବି ବଞ୍ଚି ପାରନ୍ତେ ନାହିଁ। ତେଣୁ କବି କହିଛନ୍ତି, ବର୍ଷା କାଳ ଅଟେ ମଙ୍ଗଳକାରୀ, ବର୍ଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷିବାରି, ପାଳଇ ପରଜାଙ୍କୁ ବରଷିବାରି। ଦୋସ୍ତ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ନମସ୍କାର।